ବର୍ତ୍ତମାନର ସବୁଠୁ ବଡ଼ ଖବର, ରାସ୍ତାରେ ଜଳିଗଲା ଧାନ ବୋଝେଇ ଟ୍ରକ୍। ନୟାଗଡ଼ ଜିଲ୍ଲାର ଗଣିଆରୁ ପୁରୁଣା କଟକ ଯାଉଥିବା ଏକ ଧାନ ବୋଝେଇ ଆଇଚର ଟ୍ରକ୍ରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ନିଆଁ ଲାଗି ରାସ୍ତାରେ ଜଳି ଯାଇଛି ଧାନ ବୋଝେଇ ଟ୍ରକ୍। ଖବର ପାଇ ଗଣିଆ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଗାଡ଼ିର କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଡିଓ। ରାସ୍ତାରେ ଜଳିଗଲା ଧାନ ବୋଝେଇ ଟ୍ରକ୍। ଟ୍ରକ୍ଟି ନୟାଗଡ଼ ଜିଲ୍ଲାର ଗଣିଆରୁ ପୁରୁଣା କଟକ ଯାଉଥିବା ଏକ ଧାନ ବୋଝେଇ ଆଇଚର ଟ୍ରକ୍ରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ନିଆଁ ଲାଗି ରାସ୍ତାରେ ଜଳିଯାଇଛି ଧାନ ବୋଝେଇ ଟ୍ରକ୍। ଖବର ପାଇ ଗଣିଆ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଗାଡ଼ିର କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି।
ରେଡ଼ି। ହଁ ଭାଇ, ଆପଣଙ୍କ ନାଁଟା?
ସୁଖଦେବ ପ୍ରଧାନ।
ଆପଣ ଏଇ ଯେଉଁ ଆଇଚର ଗାଡ଼ିଟା ପୋଡ଼ିଗଲା, ତା ଡ୍ରାଇଭର ଆପଣ?
ଆଜ୍ଞା।
ହଁ, କ'ଣ କେମିତି ହେଲା, ପୋଡ଼ିଲା?
ଗାଡ଼ି ଆସୁଥିଲି, ସର୍ଟ ସାର୍କିଟ୍ ହେଇଗଲା, ସଡନ୍ କି ସର୍ଟ ସାର୍କିଟ୍ ହେଲା, ବ୍ଲାଷ୍ଟ ହେଲା ଟାଇପ୍ର ହେଲା, ପଛକୁ ଦେଖା
ଏଇଟା କୋଉଠା ଗାଡ଼ି ଏଇଟା?
ପୁରୁଣା କଟକ।
ପୁରୁଣା କଟକ ଗାଡ଼ି। ଏପଟୁ ଧାନ ନେଇକି ଯାଉଥିଲେ ପୁରୁଣା କଟକ।
ସାର୍।
ଆଚ୍ଛା, ଫାୟାର ଷ୍ଟେସନରୁ କିଏ ଖବର ଦେଲା? ଆପଣ ଖବର ଦେଲେ? ଆଶା କରୁଛନ୍ତି କାଗଜପତ୍ର ସବୁ?
ଗାଡ଼ିର କାଗଜପତ୍ର ଆଉ ମୋ DL, purse.
ସବୁ ପୋଡ଼ିଗଲା ଏଥର।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।